ସ୍ଥଳଭାଗ ମୁହାଁ ବାତ୍ୟା 15 ତାରିଖରେ ତାଣ୍ଡବ ରଚିବ ବିପର୍ଯ୍ୟୟ। ଗୁଜରାଟର ସୌରାଷ୍ଟ୍ର-କଚ୍ଛ ଉପକୂଳରେ ମାଡ଼ ହେବ ବାତ୍ୟା। ପ୍ରଭାବରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ସହିତ ଝଡ଼ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆରବ ସାଗର ଉପକୂଳବର୍ତ୍ତୀ ରାଜ୍ୟ ଗୁଜରାଟ, ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକରେ ବାତ୍ୟାର ପ୍ରଭାବ ଦେଖାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠୁଥିବା ବେଳେ ଲଗାଣ ବର୍ଷା ଜାରି ରହିଛି। ରାଜସ୍ଥାନର କିଛି ଜିଲ୍ଲାରେ ବି ବାତ୍ୟା ପ୍ରଭାବରେ ବର୍ଷା ପବନ ହୋଇଛି। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ଅତିକ୍ରମ କରିବ ବାତ୍ୟା। ଅତି ଭୟଙ୍କର ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ 14 ତାରିଖ ଲାଗି ଅରେଞ୍ଜ ଆଲର୍ଟ ଓ 15 ତାରିଖ ଲାଗି ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଲଗାତାର ସ୍ଥିତି ସମୀକ୍ଷା କରୁଛି। ଗୁଜରାଟରେ 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଲାଗି ଜାହାଜ ଓ ହେଲିକପ୍ଟର ନିୟୋଜିତ ହୋଇଛି। ତିନି ବାହିନୀର ବିପର୍ଯ୍ୟୟ ରିଲିଫ ଟିମ୍ ଏବଂ ମେଡିକାଲ ଟିମ୍ ମଧ୍ୟ ସତର୍କ ରହିଛନ୍ତି। ଗୁଜରାଟ ଉପକୂଳରୁ 7000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କଚ୍ଛ, ଜାମନଗର, ମୋରବି, ଗିର ସୋମନାଥ, ପୋରବନ୍ଦର, ଦେବଭୂମି ଦ୍ୱାରକାରେ ବାତ୍ୟାର ପ୍ରଭାବ ବେଶୀ ପଡ଼ିବାର ଆଶଙ୍କା ରହିଛି। ବାତ୍ୟା ଯୋଗୁଁ ଟ୍ରେନ୍ ଓ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ପଶ୍ଚିମ ରେଳବାଇ ପକ୍ଷରୁ 67ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଏକାଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି।
साइक्लोन के देखिए तीन फीचर होते हैं, हाई विंड, स्टॉर्म सर्ज और हैवी रेनफॉल। इनके कारण अलग अलग प्रकार की इमरजेंसी क्रिएट होती है, तो हम किसी भी प्रकार की परिस्थिति से निपटने के लिए पूर्णतः मुस्तैद हैं। हाई विंड के कारण कहीं कच्चे मकान हैं, ओवरहेड पावर लाइन है या कहीं रोड ब्लॉक होते हैं, तो उनको क्लियर करने के लिए हम पूर्णतः तैयार हैं।
हाल में राज्य में बिपरजॉय वावाज़ोड़ा का जो अभी सिचुएशन चल रही है, उसके अनुसंधान में मेहरबान कलेक्टर साहब की तरफ से एक जाहिरनामा प्रसिद्ध किया गया है, जिसके अनुसंधान में उभराट और डांडी के दरिया किनारे को प्रतिबंधित किया गया है। कोई भी जाहिर जनता को प्रतिबंधित किया गया है, कोई भी मुलाकात नहीं कर सकता। और जो ये बिपरजॉय वावाज़ोड़ा अनुसंधान डिजास्टर मैनेजमेंट की टीम के साथ पुलिस अधिकारी, कर्मचारी, होमगार्ड, जीआरडी और सागर दल के जवानों को भी बंदोबस्त के लिए तैनात किया गया है कि भाई जो नज़दीक के गांव के लोग हैं उनको स्थानांतर किया जाए या कोई भी पेड़ गिरने से कोई रास्ता बंद हो जाए, उसके लिए भी नवसारी जिला पुलिस अलर्ट है।
ସ୍ଥଳଭାଗ ମୁହାଁ ବାତ୍ୟା 15 ତାରିଖରେ ତାଣ୍ଡବ ରଚିବ ବିପର୍ଯ୍ୟୟ। ଗୁଜରାଟ ସୌରାଷ୍ଟ୍ର-କଚ୍ଛ ଉପକୂଳରେ ମାଡ଼ ହେବ ବାତ୍ୟା ବିପର୍ଯ୍ୟୟ। ପ୍ରଭାବରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ, ଏହା ସହିତ ବର୍ଷା ମଧ୍ୟ ହେବ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆରବ ସାଗର ଉପକୂଳବର୍ତ୍ତୀ ରାଜ୍ୟ ଗୁଜରାଟ, ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକରେ ବାତ୍ୟାର ପ୍ରଭାବ ଦେଖାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଦେଖିବାକୁ ମିଳିଛି, ଲଗାଣ ବର୍ଷା ମଧ୍ୟ ଜାରି ରହିଛି। ସିଧା ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବାତ୍ୟା ବିପର୍ଯ୍ୟୟର ଏ ପ୍ରଭାବ। ବର୍ଷା ଜାରି ରହିଛି, ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ହେଉଛି। ଇଏ ବର୍ଷା ହେଉଛି, ଆପଣମାନେ ଏଇ ଚିତ୍ର ଦେଖୁଛନ୍ତି। ସୁରେନ୍ଦ୍ରନାଥ ପଶୁପାଳକ ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, ଅଧିକ ଆଲୋଚନା କରିବା, ଅପଡେଟ୍ ନେବା ବାତ୍ୟା ସମ୍ପର୍କରେ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି ବାତ୍ୟା ବିପର୍ଯ୍ୟୟର? ସାର୍, ଶୁଣିପାରୁଛନ୍ତି? ତେବେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଆପଣମାନେ ଏଇ ଚିତ୍ର ଦେଖୁଛନ୍ତି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଗୁଜରାଟ କଥା କହିବା, ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକରେ ପ୍ରଭାବ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଜାରି ରହିଛି, ହାଲକା ପବନ ମଧ୍ୟ ଜାରି ରହିଛି ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ, ଏହାର ପ୍ରଭାବରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ, ଝଡ଼ ବର୍ଷା ହେବ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁଜରାଟ, ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ମାଡ଼ ହେବ ବାତ୍ୟା ବିପର୍ଯ୍ୟୟ।
ସ୍ଥାନରେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭୟଙ୍କର ମଧ୍ୟ ରହିଛି ଦୃଶ୍ୟ। ବାତ୍ୟା ବିପର୍ଯ୍ୟୟ ଆସନ୍ତା 15 ତାରିଖରେ ସ୍ଥଳଭାଗ ଛୁଇଁବାର ଆଶଙ୍କା କରାଯାଉଛି, କିନ୍ତୁ ତା ପୂର୍ବରୁ ମଧ୍ୟ ପ୍ରଭାବ ଦେଖାଦେଇଛି। ବର୍ଷା, ତୁହାକୁ ତୁହା ବର୍ଷା, ପବନ ଏବଂ ସମୁଦ୍ର ମଧ୍ୟ ଜୁଆର ଉଠୁଛି ବାତ୍ୟା ବିପର୍ଯ୍ୟୟକୁ ନେଇକି। କିନ୍ତୁ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ବିପଦ ରହିଛି, ସେଠି ପ୍ରଶାସନ ମଧ୍ୟ ସଜାଗ ରହିଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଅନେକ ଗୁଡ଼ିଏ ଲୋକଙ୍କୁ ମଧ୍ୟ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷିତ ସ୍ଥାନକୁ ଏବଂ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ବାତ୍ୟା ବିପର୍ଯ୍ୟୟର ପ୍ରଭାବ ମଧ୍ୟ ବେଶ ଅଧିକ ରହିବ ବୋଲି କୁହାଯାଉଛି, କାହିଁକିନା 150 ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ ବୋଲି ଚେତାଇ।
ଦିଆଯାଇଛି। 15 ତାରିଖରେ ବିପର୍ଯ୍ୟୟ ଯେତେବେଳେ ସ୍ଥଳଭାଗ ଛୁଇଁବ, ଆହୁରି ତାଣ୍ଡବ ରଚିବ ବୋଲି କୁହାଯାଉଛି। ଗୁଜରାଟର ସୌରାଷ୍ଟ୍ର-କଚ୍ଛ ଉପକୂଳ ଦେଇ ଏହା ଯେହେତୁ ଗତି କରିବ, ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ସବୁକିଛି ସଜାଗ ନଜର ଭିତରେ ରଖାଯାଇଛି। ଆରବ ସାଗର ଉପକୂଳବର୍ତ୍ତୀ ରାଜ୍ୟରେ ମଧ୍ୟ ପ୍ରଭାବ ଦେଖାଦେଉଛି।
ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟର କ'ଣ ଦେଖୁଛନ୍ତି ସ୍ଥିତି, ବର୍ତ୍ତମାନ କ'ଣ ଦେଖୁଛନ୍ତି ଏବଂ କେଉଁ ଦିଗରେ ଗତି କରୁଛି, ଘଣ୍ଟା ପ୍ରତି ତାର ବେଗ କ'ଣ ରହୁଛି ଏବଂ ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ପଡ଼ିବ?
ବର୍ତ୍ତମାନ ତ ଆରବ ସାଗର ଅଛି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଅଛି। ତା କ୍ରମଶଃ ବର୍ତ୍ତମାନ ଠାରୁ ଆଜି 13, ଆଜିଠାରୁ ତାର ପବନର ବେଗ କ୍ରମଶଃ କମିବ। 15 ତାରିଖ ଦିନ ଯେତେବେଳେ କଚ୍ଛ ଉପକୂଳ ଛୁଇଁବ, ସେତେବେଳେ ସେ ସାଇକ୍ଲୋନ୍ କିମ୍ବା ତାର ସାଇକ୍ଲୋନ୍, ଅର୍ଥାତ୍ 85ରୁ 85 କିଲୋମିଟର, 90 କିଲୋମିଟର ଭିତରେ ରହିବ। ୟା ପରେ ଯେତେବେଳେ ସ୍ଥଳଭାଗକୁ ଯିବ, ତୁରନ୍ତ ତାର ବେଗ କମିଯିବ। ପାକିସ୍ତାନ ସେତେବେଳକୁ ଜଷ୍ଟ ଡିପ୍ରେସନ ବା ତାର କମିଯାଇଥିବ, କିନ୍ତୁ ଜୁଆର ଆଉ ଜୁଆର ରହିବ। ଯେତେବେଳେ କଚ୍ଛ ରେନଫଲ୍ ହବ, ଜୁଆର ରହିବ। ଜୁଆର କେତେ ରହିବ? କମ ସେ କମ 10ରୁ 15, 10ରୁ 12 ଫୁଟ ଖଣ୍ଡେ ଉଚ୍ଚ ଜୁଆର ରହିବ। ବର୍ଷା, ଭୀଷଣ ବର୍ଷା, ହେଭି ହେଭି ରେନଫଲ୍। ବର୍ତ୍ତମାନ ତ ମହାରାଷ୍ଟ୍ର ବର୍ଷା ଲାଗି ରହିଛି, କିନ୍ତୁ ଗୁଜୁରାଟରେ, ହୋଲ ଗୁଜୁରାଟରେ, କଚ୍ଛର ଦକ୍ଷିଣରେ ଭାରି ବର୍ଷା। ପବନ, ବର୍ଷା ଏ ଦିଟା ଆଗକୁ ଲାଗି ରହିବ। ଏବଂ 16 ତାରିଖ ଦିନ ଯେତେବେଳେ ସାଇକ୍ଲୋନ ପଳେଇଥିବ, ଆମର ବିପର୍ଯ୍ୟୟ ପଳେଇଥିବ, ଆମର ରାଜ ପାକିସ୍ତାନ ପଳେଇଥିବ, ସେତେବେଳେ ମଧ୍ୟ ଗୁଜୁରାଟରେ ବର୍ଷା ଲାଗି ରହିବ ଆଜ୍ଞା।
ନିଶ୍ଚିତ ଭାବରେ ବର୍ଷା ଲାଗି ରହିବ, କିନ୍ତୁ ଏହାର ପ୍ରଭାବରେ ଆମେ ଦେଖୁଛନ୍ତି ଯେହେତୁ ଟିକେ ଓଡ଼ିଶାରେ ମଧ୍ୟ ପାଗ ପରିବର୍ତ୍ତନ ହୋଇଛି। ଗୋଟିଏ ପଟେ ସେ ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ମୁହାଁ ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଏବଂ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଟିକେ ପାଗରେ ପରିବର୍ତ୍ତନ, କ'ଣ ଏହାର କାରଣ?
ନାଇଁ, ଉପକୂଳବର୍ତ୍ତୀ ଅଞ୍ଚଳର ବର୍ତ୍ତମାନ ଯୋଉ ପାଗରେ ବର୍ତ୍ତମାନ ପାଗ ରହିଛି, ପରିବର୍ତ୍ତନ ହେଇଛି ଗତକାଲି ଠାରୁ, ତ ବିପର୍ଯ୍ୟୟର କୌଣସି ପ୍ରଭାବ ନାହିଁ। ସେଟା ଯଦି ବିପର୍ଯ୍ୟୟ ପଡ଼ିଥାନ୍ତା, ତାହେଲେ ଆପଣ ଦେଖିବେ ତାର ଯୋଉ ପବନଟା ଆସୁଛି, ସେ ଯୋଉ ଗଲା ପରେ ସାଇକ୍ଲୋନ ଆସୁଛି, ତାହେଲେ ଆମେ ନାଗପୁର ପଡ଼ିଥାନ୍ତା, ଆଲାହାବାଦ ପଡ଼ିଥାନ୍ତା। ନିଶ୍ଚୟ ପଶ୍ଚିମ ଉପକୂଳରେ ପଡୁଛି, ପଶ୍ଚିମ ଉପକୂଳ ଲକ୍ଷ୍ନୌ, ମହାରାଷ୍ଟ୍ର ପଡୁଛି, ନାଗପୁରରେ ପଡୁଛି, କିନ୍ତୁ ଆପଣ ଦେଖନ୍ତୁ ଝାଡ଼ଖଣ୍ଡ ନାହିଁ, ଛତିଶଗଡ଼ରେ ନାହିଁ। ତେଣୁ ଏହା ନାହିଁ, ଏଇଟା ଏକ ସାମୟିକ ଭାବରେ କଣ ହଉଛି ନା ବଙ୍ଗୋପସାଗର ପବନଟା ପଶ୍ଚିମ ପବନ ଆସୁଛି, ଏପଟେ ଆମର ବଙ୍ଗୋପସାଗର ପବନ ଯାଉଛି, ଦିଟା ମିଶୁଛନ୍ତି। ଆଉ ଆନ୍ଧ୍ରପ୍ରଦେଶରେ ସେ ଏକ ଛୋଟ ଘୂର୍ଣ୍ଣିବଳୟ ଖଣ୍ଡେ ଅଛି, ଯାହାକି ପବନ ଆମେ କହିବା ମୋ ତ କହିବା ଯେ ବଙ୍ଗୋପସାଗର ପବନ ଯୋଉ ଯାଉଛି ଉପକୂଳ ଅଞ୍ଚଳରେ ସେପଟେ ମିଶୁଛି, ତେଣୁ ଏଇ ପାଣି ଏପରି ପାଣିପାଗ ଆର୍ଦ୍ରତା ବଢୁଛି, ମେଘ ସୃଷ୍ଟି ହେଇଛି, ତାପମାତ୍ରା କମିଛି, କିନ୍ତୁ ସାମୟିକ ଭାବେ। କିନ୍ତୁ ପଶ୍ଚିମ ଦେଖିବେ, ପଶ୍ଚିମ ଓଡ଼ିଶା ଦେଖିବେ ତାପମାତ୍ରା ଅଧିକ ରହିଛି, ଅଧିକ ରହିବ ଏବଂ ସେତେ 18 ତାରିଖରୁ କମିବାର ସମ୍ଭାବନା ନାହିଁ, 19 ପରେ ତାପମାତ୍ରା କମିବ।
କିନ୍ତୁ ବାତ୍ୟା ବିପର୍ଯ୍ୟୟର ପ୍ରଭାବ, ଅଧିକ ପ୍ରଭାବ କୋଉ ସ୍ଥାନ ଗୁଡ଼ିକରେ ପଡ଼ିବ?
ହ୍ୟାଲୋ।
ଆଜ୍ଞା ସାର୍, ବାତ୍ୟା ବିପର୍ଯ୍ୟୟର ଅଧିକ ପ୍ରଭାବ କୋଉ ଅଞ୍ଚଳରେ ବିଶେଷ ଭାବରେ ପଡ଼ିବ, କୋଉ ସ୍ଥାନ ଗୁଡ଼ିକରେ ପଡ଼ିବ?
ଆପଣ ଦେଖିବେ, ଆମର କଚ୍ଛ କହିବା, କଚ୍ଛର ସମଗ୍ର କଚ୍ଛ ଅଞ୍ଚଳ ଯୋଉଟା କି ଟିକେ ଅନପ୍ରଡକ୍ଟିଭ, ଟିକେ ଜଙ୍ଗଲିଆ ରାସ୍ତା ଅଛି, ସେଇ ଅଞ୍ଚଳ ରହିବ। ଦକ୍ଷିଣ ଯୋଉ ଆମେ କହିବା ସୌରାଷ୍ଟ୍ରରେ ମଧ୍ୟ ପଡ଼ିବ। କଚ୍ଛ, ଗୁଜୁରାଟ ମେନ୍ ରିଜନରେ ବର୍ଷା ହେବ, କିନ୍ତୁ ସୌରାଷ୍ଟ୍ର କଚ୍ଛରେ ତାର ଅଧିକ ପ୍ରଭାବ ପଡ଼ିବ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସୁରେନ୍ଦ୍ରନାଥ ପଶୁପାଳକ ଥିଲେ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।